Welcome to my channel Sandeep Online Classes. ଆଜିର ଏ ଭିଡ଼ିଓରେ ଆମେ ଜାଣିବା ନ୍ୟୁ ଏଜୁକେସନ୍ ପଲିସି 2020 ବା ଯାହାକୁ ଆମେ ଜାତୀୟ ଶିକ୍ଷାନୀତି 2020 ବୋଲିକି କହିଥାଉ। ତ ଏଇ ନ୍ୟୁ ଏଜୁକେସନ୍ ପଲିସି ଅନୁସାରେ ଏଜୁକେସନ୍ ସିଷ୍ଟମରେ କ'ଣ ସବୁ ଚେଞ୍ଜେସ୍ ଆସିଛି, କ'ଣ କ'ଣ ଏଥିରେ ମଡ଼ିଫିକେସନ୍ କରାଯାଇଛି, ପୁରୁଣା ଶିକ୍ଷାନୀତିରେ କ'ଣ ଥିଲା, ନୂଆ ଶିକ୍ଷାନୀତିରେ କ'ଣ ଆସିଛି, ସେସବୁ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତ ପ୍ରଥମେ ଦେଖନ୍ତୁ ଯେ ଯେତେବେଳେ କ'ଣ ହେଇଛି, ଏଜୁକେସନ୍ ପଲିସି ଆରମ୍ଭ କରାଯାଇଛି, ତ ଆଫ୍ଟର ଇଣ୍ଡିପେଣ୍ଡେନ୍ସ ଅନେକ ଗୁଡ଼ିଏ ଏଜୁକେସନ୍ ପଲିସି ଆମ ଭାରତରେ ଲାଗୁ କରାଯାଇଛି। କ'ଣ କ'ଣ ଦେଖନ୍ତୁ। ପ୍ରଥମେ ତ ହେଲା ୟୁନିଭର୍ସିଟି ଏଜୁକେସନ୍ କମିଶନ 1948ରେ କରାଯାଇଥିଲା। ନେକ୍ସଟ ସେକେଣ୍ଡାରୀ ଏଜୁକେସନ୍ କମିଶନ 1952ରେ କରାଯାଇଥିଲା। ନେକ୍ସଟ ଇଣ୍ଡିଆନ୍ ଏଜୁକେସନ୍ କମିଶନ ବା ଯାହା ଡିଏସ୍ କୋଠାରୀ ତିଆରି କରିଥିଲେ, ତାହା 1964ରୁ 1966 ମଧ୍ୟରେ ଥିଲା। Next National Policy on Education ବା ଯାହାକୁ ଆମେ NPE କହିଥାଉ, ତାହା 1968ରେ କରାଯାଇଥିଲା। Next Draft National Policy on Education 1979ରେ ଆସିଥିଲା। ପୁଣି ନ୍ୟାସନାଲ୍ ପଲିସି ଅନ୍ ଏଜୁକେସନ୍ ବା ଯାହାକୁ ଆମେ NPE କହୁଛେ, ତାହା 1986ରେ ପୁଣି ଥରେ ଆସିଥିଲା ଏବଂ କିଛି ଚେଞ୍ଜେସ୍ ହେଇଥିଲା। ନେକ୍ସଟ କ'ଣ ହେଇଛି? ନ୍ୟାସନାଲ୍ ପଲିସି ଅନ୍ ଏଜୁକେସନ୍ 1992ରେ ଆସିଛି, ଯେଉଁଥିରେ କି 86ର କିଛି ମୋଡ଼ିଫାଏ କରିକି 92ରେ ଅଣାଯାଇଥିଲା ଏବଂ ତାକୁ ଲାଗୁ କରାଯାଇଥିଲା। ନେକ୍ସଟ କ'ଣ ହେଇଛି? ନ୍ୟୁ ଏଜୁକେସନ୍ ପଲିସି 2020 ଆସିଛି। ତ ଯଦି ଆମେ ଦେଖିବା, ଆମର ଯେଉଁ ନ୍ୟାସନାଲ୍ ପଲିସି କଥା ଯଦି କୁହାଯିବ, ପ୍ରଥମେ ଆସିଥିଲା 1968ରେ, ନେକ୍ସଟ ଆସିଛି 1986ରେ ଏବଂ 1986ର ନ୍ୟାସନାଲ୍ ପଲିସିରେ କିଛି ମୋଡ଼ିଫିକେସନ୍ ହେଇଛି 1992ରେ। ତ ପୁଣି ଯେତେବେଳେ 2020ରେ ନୂଆ ଏଜୁକେସନ୍ ପଲିସି ଆସିଛି, ସେଥିରେ କ'ଣ ସବୁ ମୁଖ୍ୟ ପରିବର୍ତ୍ତନ ଗୁଡ଼ାକ ରହିଛି, ଆମେ ଆସନ୍ତୁ ଜାଣିବା। ଦେଖନ୍ତୁ, ପ୍ରଥମ କଥାଟି ହେଲା ଯେ ଏଇ ଯେଉଁ ଏଜୁକେସନ୍ ସିଷ୍ଟମଟି ଆମର ଥିଲା, ତାକୁ ଅପରେଟ୍ କିଏ କରୁଥିଲେ? Ministry of Human Resource Development ବା ଯାହାକୁ ଆମେ MHRD ବୋଲିକି କହିଥାଉ। ତ ସେ MHRDର ନାଁରେ ହିଁ ପରିବର୍ତ୍ତନ ଚେଞ୍ଜ କରିଦିଆଗଲା, ତାକୁ କୁହାଗଲା ମିନିଷ୍ଟ୍ରି ଅଫ୍ ଏଜୁକେସନ୍। ମାନେ MHRD change ହେଇଗଲା ମିନିଷ୍ଟ୍ରି ଅଫ୍ ଏଜୁକେସନରେ। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏଇ ଯେଉଁ ଏଜୁକେସନ୍ ପଲିସିଟି ରହୁଛି, ଏଜୁକେସନ୍ ପଲିସି ଲାଗୁ କେବେ କରାଯିବ? ଯେହେତୁ ଏହା 2020ରେ ତ ଆସିସାରିଛି, କିନ୍ତୁ ଲାଗୁ କେବେ କରାଯିବ? ଯେହେତୁ ବର୍ତ୍ତମାନ କରୋନା ଚାଲିଛି, କରୋନାକୁ ଦୃଷ୍ଟିରେ ରଖିକି ଏଇସବୁ ଲାଗୁ କରାଯିବା ପାଇଁ ଯେଉଁ ପରିବର୍ତ୍ତନ ଦରକାର ସିଷ୍ଟମରେ, ସେସବୁ କରାଯାଇ ପାରୁନାହିଁ। ତେଣୁକରି ଏପର୍ଯ୍ୟନ୍ତ ଏହା ଲାଗୁ କରାଯାଇ ନାହିଁ। ଯଦି କରୋନା ଶୀଘ୍ର ବନ୍ଦ ହେବ, ତାହେଲେ ବୋଧହୁଏ 2022 କିମ୍ବା 2030ରେ ଆମେ ନ୍ୟୁ ଏଜୁକେସନ୍ ପଲିସି ବିଷୟରେ ସବୁକିଛି ଆମେ ଜାଣିପାରିବା। ତ ଦେଖନ୍ତୁ, କ'ଣ ସବୁ ଚେଞ୍ଜେସ୍ ରହିଛି ଏଇ ନ୍ୟୁ ଏଜୁକେସନ୍ ପଲିସିରେ, ସେ ବିଷୟରେ। ପ୍ରଥମେ ଆପଣ ଜାଣି ରଖନ୍ତୁ ଯେ ଆମର ଯେଉଁ ପୁରୁଣା ସିଷ୍ଟମଟି ଏଜୁକେସନ୍ ସିଷ୍ଟମ ଥିଲା, ତାହା 10+2 ପ୍ୟାଟର୍ନରେ ଚାଲୁଥିଲା। ମାନେ 10+2 ମାନେ କ'ଣ ଯେ ଆପଣମାନେ ଜାଣିଥିବେ ଯେ ଆମେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ୁଥିଲେ। ତ ଆମକୁ ଯେତେବେଳେ 6 ବର୍ଷ ବୟସ ହେଉଥିଲା, 5 ବର୍ଷ କମ୍ପ୍ଲିଟ୍ ହେଲା ପରେ 6 ବର୍ଷ ଆରମ୍ଭ ହେବା ପରେ ଆମର ନାଁ ଲେଖି ଦିଆଯାଉଥିଲା ଏବଂ ଆମେ କ'ଣ କରୁଥିଲେ, ସେଠାରେ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ଏପରିକି ଆମେ ଦଶମ ଶ୍ରେଣୀ ତକ ପଢ଼ି ପଢ଼ି ଯାଉଥିଲେ। ତ ଯାହାକୁ ଆମେ 10 ବୋଲିକି କହୁଛେ, 10th class ପର୍ଯ୍ୟନ୍ତ ପଢ଼ୁଥିଲେ। ଏବଂ ନେକ୍ସଟ କ'ଣ କରୁଥିଲେ? ଆଫ୍ଟର 10th class ଆମେ +2ରେ ଆଡ଼ମିସନ୍ କରୁଥିଲେ, ଯାହାକୁ ଆମେ +2 ବୋଲିକି କହିଥାଉ। ତ ସେ +2ରେ ଆମର ଦୁଇଟି ଇୟର୍ ଥିଲା, ଯାହାକୁ ଆମେ ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ ବୋଲିକି କହିଥାଉ ଏବଂ ସେଠାରେ ଏଜ୍ 16 ଟୁ 18 ଯେଉଁମାନଙ୍କର ଥାଏ, ସେମାନେ ପଢ଼ିଥାନ୍ତି। ଆପଣମାନେ ସମସ୍ତେ ଜାଣିଥିବେ ଯେ ଏଇ ଯେଉଁ 10+2ଟି ରହିଛି, ପ୍ରଥମେ ଯେଉଁ ଦଶମ ଶ୍ରେଣୀ ରହିଛି, ଦଶମ ଶ୍ରେଣୀଟି ଆମର ଓଡ଼ିଶାରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଦ୍ୱାରା ପରିଚାଳିତ ହୋଇଥାଏ ବା ଯାହାକୁ ଆମେ BSE Odisha କହିଥାଉ। ଏହା ହେଉଛି ଷ୍ଟେଟ୍ର ବୋର୍ଡ଼। ଏବଂ ନେକ୍ସଟ ଯେତେବେଳେ ଆମେ +2 ପଢ଼ୁଛେ, +2ଟି CHSE ବା Council of Higher Secondary Education ଅଣ୍ଡରରେ ଆସୁଛି, ଯାହା ମଧ୍ୟ ଓଡ଼ିଶା ବୋର୍ଡ଼ ଅଟେ। ତ ଆମର ଯେଉଁ 10+2 ପ୍ୟାଟର୍ନରେ 12 ବର୍ଷ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆମମାନଙ୍କର ଏଜୁକେସନ୍ ଉପରେ ନଜର ରଖୁଥିଲା। କିନ୍ତୁ ନ୍ୟୁ ଏଜୁକେସନ୍ ପଲିସି ଅନୁଯାୟୀ ଏହା କ'ଣ ହେଇଛି? 5+3 3+4, ମାନେ 5+3+3+4, ଏଇ ପ୍ୟାଟର୍ନରେ ଆମର ନୂଆ ଏଜୁକେସନ୍ ସିଷ୍ଟମଟି ତିଆରି ହେବ। ତ ଏଇ 5+3+3+4ଟି କ'ଣ ଦେଖନ୍ତୁ। ତ ପ୍ରଥମ ଯେଉଁ 5 ବର୍ଷ ଆପଣ ପଢ଼ିବେ, 5 ମାନେ 5 ବର୍ଷ, ଏଇ 5 ବର୍ଷ ଯେଉଁ କୋର୍ସ କରିବେ ଆପଣ, ତାହାକୁ କୁହାଯିବ ଫାଉଣ୍ଡେସନ୍ ଷ୍ଟେଜ୍ ବୋଲିକି। ଏବଂ ଏଇ ଫାଉଣ୍ଡେସନ୍ ଷ୍ଟେଜ୍କୁ 5 ବର୍ଷକୁ ଦୁଇଟି କ୍ୟାଟେଗୋରୀ ବିଭକ୍ତ କରାଯାଇଛି। ପ୍ରଥମେ 3 ବର୍ଷ ପଢ଼ିବେ, ଯାହାକୁ ଏଜ୍ 3 ହେଇଥିବ। ଏଜ୍ 3ରୁ ଆରମ୍ଭ କରିକି 6 ଇୟର୍ ପର୍ଯ୍ୟନ୍ତ ସେମାନେ 3 ବର୍ଷ ପଢ଼ିବେ। ନେକ୍ସଟ 2 ବର୍ଷ ଏଜ୍ 6ରୁ 8 ଯେଉଁମାନଙ୍କୁ ହେଉଥିବ, ସେମାନେ ଏଇ 2 ବର୍ଷ ପଢ଼ିବେ। ତ ଟୋଟାଲ୍ 3 + 2 5 year foundation stage କୁହାଯିବ। ଏବଂ ଏଇ ଫାଉଣ୍ଡେସନ୍ ଷ୍ଟେଜ୍ରେ କ'ଣ କ'ଣ ପଢ଼ିବେ, ନେକ୍ସଟ ଆମେ ଆଲୋଚନା କରିବା। ନେକ୍ସଟ ଆସୁଛି 3। ଏଇ 3ରେ ଯେଉଁମାନଙ୍କର ବୟସ 8ରୁ 11 ହୋଇଥିବ, ସେମାନେ ଏଠାରେ ପଢ଼ିବେ ଏବଂ ଏଇ 3 ଇୟର୍ସକୁ ଆମେ ପ୍ରିପାରେଟରୀ ଷ୍ଟେଜ୍ ବୋଲି କହିବା। ନେକ୍ସଟ 3 ଇୟର୍କୁ ଆମେ କହିବା ମିଡିଲ୍ ଷ୍ଟେଜ୍ ଏବଂ ମିଡିଲ୍ ଷ୍ଟେଜ୍ରେ ଏଜ୍ 11ରୁ 14ର ଛାତ୍ରଛାତ୍ରୀମାନେ ପଢ଼ିବେ। ନେକ୍ସଟ 4, 4 ମାନେ କ'ଣ? ଏଇ 4 ଇୟର୍କୁ କୁହାଯିବ ସେକେଣ୍ଡାରୀ ଷ୍ଟେଜ୍। ଏଥିରେ କ'ଣ କରିବେ? ଏଜ୍ 14 ଟୁ 18 ଷ୍ଟୁଡେଣ୍ଟ ମାନେ ଏଠାରେ ପଢ଼ିବେ। ମାନେ ପ୍ରଥମେ ଦେଖନ୍ତୁ, ଏଇ ଯେଉଁ 10+2 ପ୍ୟାଟର୍ନରେ ଛାତ୍ରକୁ 6 ବର୍ଷର ଆରମ୍ଭରୁ ଆଡ଼ମିସନ୍ କରାଯାଉଥିଲା ଏବଂ ସେ 18 ବର୍ଷ ପର୍ଯ୍ୟନ୍ତ ପଢ଼ୁଥିଲା, ଯାହାକି 10+2 ପ୍ୟାଟର୍ନ ଥିଲା। କିନ୍ତୁ ଏଇ 5+3+3+4 ପ୍ୟାଟର୍ନରେ ଛାତ୍ରକୁ ଯେତେବେଳେ 3 ବର୍ଷ ହେଉଛି, 3 ବର୍ଷର ହିଁ ତାର ଏଜୁକେସନ୍ ଆରମ୍ଭ ହେବ ଏବଂ ତାହା ଯିବ କେତେ ବର୍ଷ ପର୍ଯ୍ୟନ୍ତ? 18 ବର୍ଷ ପର୍ଯ୍ୟନ୍ତ। ଅର୍ଥାତ୍ ଏଇ ଯେଉଁ 12 ବର୍ଷ ପୂର୍ବରୁ ଥିଲା, ଏଇ 12 ବର୍ଷଟି ଚେଞ୍ଜ ହେଇକି 15 ବର୍ଷ। ବର୍ତ୍ତମାନ ଆମର ଯେଉଁ ଷ୍ଟେଟ୍ ବୋର୍ଡ଼ଟି ରହିବ, ଆମ ଉପରେ ତାର ନଜର ରହିବ। ତ ଏହା ଗୋଟେ ଚେଞ୍ଜେସ୍ ଆସିଲା ଯେ ଆପଣ ଯେଉଁଠାରେ 12 ବର୍ଷ ଷ୍ଟେଟ୍ ଅଣ୍ଡରରେ ଆପଣ ପଢ଼ୁଥିଲେ, ବର୍ତ୍ତମାନ ଆପଣ 15 ବର୍ଷ ଷ୍ଟେଟ୍ର ନଜରରେ ଆପଣ ରହିବେ। ଏବଂ +2 କରିସାରିଲା ପରେ ଆମେ ସମସ୍ତେ ଜାଣିଛୁ ଯେ +3 ତ ଅନ୍ୟ ୟୁନିଭର୍ସିଟି ଅଣ୍ଡରରେ ଆମେ ହିଁ କରିଥାଉ। +3 ପଢ଼ିବା ପାଇଁ କାହାର କୌଣସି କଣ୍ଟ୍ରୋଲ ନାହିଁ। ତ ଯେତେବେଳେ +3 କରୁଛେ, ଆମର ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କୌଣସି ବୋର୍ଡ଼ ରହିଛି, ସେଇ ବୋର୍ଡ଼ର କୌଣସି କଣ୍ଟ୍ରୋଲ ଆସୁନି, କାରଣ ଆମେ ୟୁନିଭର୍ସିଟି ଅଣ୍ଡରରେ ଆସୁଛି ଆଉ ୟୁନିଭର୍ସିଟି ବୋର୍ଡ଼ ଅଣ୍ଡରରେ ଆସୁନାହିଁ। ତ ଆମେ ଯେକୌଣସି ୟୁନିଭର୍ସିଟିରେ ଚାହିଁଲେ ଆମର ନାଁ ଲେଖିକି ଆମେ ସେଠାରେ ପାଠ ପଢ଼ିପାରିବା। ବର୍ତ୍ତମାନ ଆସନ୍ତୁ ଜାଣିବା ଯେ ଏଇ ଯେଉଁ ଫାଉଣ୍ଡେସନ୍ ଷ୍ଟେଜ୍ ବା 5 ଇୟର୍ର କୋର୍ସଟି କ'ଣ। ଦେଖନ୍ତୁ ଆପଣ, ମୁଁ କହିଥିଲି 3+2 କ୍ୟାଟେଗୋରୀ ତାକୁ ଭାଗ କରାଯାଇଛି। ତ ପ୍ରଥମ ଯେଉଁ 3 ବର୍ଷ ରହୁଛି, 3 ବର୍ଷରେ ଆପଣ କେଉଁ ଛାତ୍ରଛାତ୍ରୀମାନେ ଆଡ଼ମିସନ୍ ନେବେ? ଯାହାକୁ 3 ବର୍ଷ ହେଉଥିବ, ସେ ସେଠାରେ ଆଡ଼ମିସନ୍ ନେବ। ଏବଂ ଏଇ 3 ବର୍ଷରୁ 6 ବର୍ଷ ପର୍ଯ୍ୟନ୍ତ ଛାତ୍ରଟି କେଉଁଠି ପଢ଼ିବ? ଆମେ ପୂର୍ବରୁ ଯାହାକୁ ଅଙ୍ଗନବାଡ଼ି କହୁଥିଲେ ବା ପ୍ରି ସ୍କୁଲ କହୁଥିଲେ, ବାଲ ବାଟିକା କହୁଥିଲେ ବା ପ୍ଲେ ସ୍କୁଲ ମଧ୍ୟ କହୁଥିଲେ, ତ ସେଇ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଏଇ ପ୍ଲେ ସ୍କୁଲରେ 3 ବର୍ଷ ପଢ଼ିବେ। ଏବଂ 3 ବର୍ଷ ପଢ଼ି ସାରିଲା ପରେ ସେମାନଙ୍କୁ ଯେତେବେଳେ ଏଜ୍ 6 ହେବ ବା 6ରୁ 8 ଗ୍ରୁପର ଛାତ୍ରଛାତ୍ରୀମାନେ 2 ବର୍ଷ କେତେ ପଢ଼ିବେ? କ୍ଲାସ୍ 1 ଏବଂ କ୍ଲାସ୍ 2 ପଢ଼ିବେ। ତ ଚେଞ୍ଜ କ'ଣ ଆସିଲା ଯେ 10+2 ପ୍ୟାଟର୍ନରେ ଆମେ କ୍ଲାସ୍ 1ରେ ଆଡ଼ମିସନ୍ ନେଉଥିଲେ ଯେତେବେଳେ ଆମକୁ 6 ବର୍ଷ ହେଉଥିଲା। କିନ୍ତୁ ଏଠାରେ କ'ଣ କରାଗଲା? ନ୍ୟୁ ଏଜୁକେସନ୍ ପଲିସି ଅନୁଯାୟୀ ଆପଣ ଏଜ୍ 3ରୁ ଆଡ଼ମିସନ୍ କରିବେ ଏବଂ ତାକୁ ଆମେ ପ୍ରି ସ୍କୁଲ ବା ପ୍ଲେ ସ୍କୁଲ ବୋଲିକି ଆମେ ତାକୁ କହିପାରିବା। ତ ଏହା ଗୋଟେ ଚେଞ୍ଜ ହେଲା। ଏବଂ ମନେ ରଖନ୍ତୁ ଯେ ଏଇ ଯେଉଁ ଫାଉଣ୍ଡେସନ୍ ଷ୍ଟେଜ୍ଟି 5 ବର୍ଷର ଯେଉଁ ଛାତ୍ରଛାତ୍ରୀମାନେ ପଢ଼ିବେ, ଏଠାରେ ଛାତ୍ରଛାତ୍ରୀଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ମାନେ ଛାତ୍ରଛାତ୍ରୀଙ୍କ ଉପରେ କୌଣସି ପ୍ରେସର ରହିବ ନାହିଁ। ଯେଉଁଟାକି ପ୍ରେସର ରହୁଛି ଏବଂ ପ୍ରେସର ଯେଉଁ ଛାତ୍ରଛାତ୍ରୀମାନଙ୍କର ମାଇଣ୍ଡ ଡାଇଭର୍ଟ ହେଇଯାଉଛି, ସେଥିରେ କ'ଣ କରୁଛି ଗଭର୍ଣ୍ଣମେଣ୍ଟ? ଚେଞ୍ଜ କରୁଛି ଯେ ଷ୍ଟୁଡେଣ୍ଟ ଏଠାରେ କ'ଣ କରିବ? ପ୍ଲେ ସ୍କୁଲ ଯେହେତୁ ଏଠାରେ ଛାତ୍ରଛାତ୍ରୀ ଆସିବ, ଖେଳିବ, ଚିତ୍ର କାଟିବ, ଏଠାରେ ସେ ବିଭିନ୍ନ ପ୍ରକାର ଆକ୍ଟିଭିଟି କରିବ, କିନ୍ତୁ ଏଠାରେ ସେ ଏକ୍ଜାମ୍ ଦେବ ନାହିଁ। ମାନେ ଏଇ 5 ବର୍ଷ ଛାତ୍ରଛାତ୍ରୀମାନେ ଟୋଟାଲି ଏକ୍ଜାମ୍ରୁ ମୁକ୍ତ ଅଟନ୍ତି, ତାଙ୍କ ଉପରେ କୌଣସି ପ୍ରେସର ରହିବ ନାହିଁ। ନେକ୍ସଟ ଆସୁଛି କ'ଣ? ପ୍ରିପାରେଟରୀ ଷ୍ଟେଜ୍, ଯାହାକି 3 ଇୟର୍ ପାଇଁ ରହିବ। ତ ଏଇ 3 ଇୟର୍ କିଏ ଆଡ଼ମିସନ୍ ନେବେ? ଏଜ୍ 8 ଟୁ 11 ଯେଉଁମାନଙ୍କର ଥିବ, ସେମାନେ ନେବେ। ମାନେ ଗୋଟେ ଛାତ୍ର 3 ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଏଇ 3 ବର୍ଷ ପଢ଼ିବ, କ୍ଲାସ୍ 3, କ୍ଲାସ୍ 4 ଏବଂ କ୍ଲାସ୍ 5। ତ ଏଠାରେ ଗୋଟେ ଷ୍ଟୁଡେଣ୍ଟ ପଢ଼ିବ କ'ଣ? ଏଠାରେ ଛାତ୍ରଛାତ୍ରୀମାନଙ୍କ ପାଇଁ ବିଭିନ୍ନ ପ୍ରକାର ଆକ୍ଟିଭିଟି ରହିବ, ତା ସହିତ ଷ୍ଟଡି ବା ପାଠପଢ଼ା ମଧ୍ୟ ଏଠାରେ ରହିବ। ତ ସେ ପାଠପଢ଼ାରେ କ'ଣ କ'ଣ ଇନକ୍ଲୁଡ଼ କରାଯାଇଛି ଦେଖନ୍ତୁ। ଏଠାରେ ଲାଙ୍ଗୁଏଜ୍, ତ ଆମେ ସମସ୍ତେ ଜାଣିଛେ ଯେ ବର୍ତ୍ତମାନ ଆମେ କ'ଣ କରୁଛେ? ଆମେ ସମସ୍ତେ ଏଠାରେ ଓଡ଼ିଆ ପାଠ ପଢ଼ୁଛେ, କିନ୍ତୁ ଅନ୍ୟ କୌଣସି ଲାଙ୍ଗୁଏଜ ଏଠାରେ ଆମେ ପଢ଼ୁନାହିଁ। କିନ୍ତୁ ଯଦି ଆମେ ଇଂଲିଶ ମିଡ଼ିୟମ କଥା କହିବା, ଇଂଲିଶ ମିଡ଼ିୟମରେ କ'ଣ କରାଯାଉଛି? ସେଠାରେ ଓଡ଼ିଆ ପଢ଼ାଯାଉଛି, ଇଂଲିଶ ପଢ଼ାଯାଉଛି କିମ୍ବା ହିନ୍ଦୀ ମଧ୍ୟ ରହୁଛି। ତ ସେଠାରେ ମଦର ଟଙ୍ଗ ସହିତ ନ୍ୟାସନାଲ୍ ଲାଙ୍ଗୁଏଜର ମଧ୍ୟ ବ୍ୟବହାର କରାଯାଉଛି। ତ ଯେହେତୁ ତାର ଆବଶ୍ୟକତା ରହିଛି, ତ ଏଇ ନ୍ୟୁ ଏଜୁକେସନ୍ ପଲିସିରେ ସେସବୁକୁ ଆଡ଼୍ କରିଦିଆଯାଉଛି। ତ ଯେତେବେଳେ ଗୋଟେ ଛାତ୍ର ତୃତୀୟ ପଢ଼ିବ, ଚତୁର୍ଥ ପଢ଼ିବ, ପଞ୍ଚମ ପଢ଼ିବ, ସେ ତାର ମଦର ଟଙ୍ଗ, ଯାହାକି ଆମ ଓଡ଼ିଶାରେ ଓଡ଼ିଆ ଆମର ମଦର ଟଙ୍ଗ ଅଟେ, ତ ସେ ତାର ମଦର ଟଙ୍ଗ ସହିତ କିଛି ନ୍ୟାସନାଲ୍ ଲାଙ୍ଗୁଏଜ ପଢ଼ିବ। ହିନ୍ଦୀ ଯେଉଁଟାକି ଆମର ନ୍ୟାସନାଲ୍ ଲାଙ୍ଗୁଏଜ ରହିଛି, ତାକୁ ମଧ୍ୟ ସେଠାରେ ପଢ଼ିବ। ଏବଂ ଧ୍ୟାନ ଦିଅନ୍ତୁ ଯେ ଏଇ 3 ଇୟର୍ ବା ପ୍ରିପାରେଟରୀ ଷ୍ଟେଜ୍ରେ ଛାତ୍ରର ଏକ୍ଜାମଟି ଆରମ୍ଭ ହେବ। ସେଠାରେ ଏକ୍ଜାମ୍ ଦେବ। ଏକ୍ଜାମ୍ ଦେବା ଦ୍ୱାରା ତାର ମଧ୍ୟରେ କମ୍ପିଟିସନର ମନୋଭାବ ଆସିବ। ପ୍ରଥମ 5 ବର୍ଷଟି ତାର ଏକ୍ଜାମ୍ ହେଲା ନାହିଁ, କିନ୍ତୁ ନେକ୍ସଟ କ'ଣ କଲା? କ୍ଲାସ୍ 3 ଟୁ 5 ଯେତେବେଳେ ହେଉଛି, ତାର ଏକ୍ଜାମଟି ଷ୍ଟାର୍ଟ ହେଉଛି ଏବଂ ସେ ଲାଙ୍ଗୁଏଜ ଶିଖିବା ଆରମ୍ଭ କରିବ। ନେକ୍ସଟ ମିଡିଲ୍ ଷ୍ଟେଜ୍କୁ ଯେତେବେଳେ ଗୋଟେ ଛାତ୍ରଟେ ଆସୁଛି, ମିଡିଲ୍ ଷ୍ଟେଜ୍ 3 ଇୟର ରହିବ ଏବଂ ଏଇ 3 ଇୟର୍ରେ ଛାତ୍ର କେଉଁ କେଉଁ କ୍ଲାସ୍ରେ ପଢ଼ିବ? କ୍ଲାସ୍ 6, କ୍ଲାସ୍ 7, କ୍ଲାସ୍ 8, ଏଇ ତିନୋଟି କ୍ଲାସ୍ ପଢ଼ିବ। ଏବଂ ଯେତେବେଳେ ଏଇ ତିନୋଟି ବର୍ଷ ସେ ସ୍କୁଲରେ ପାଠ ପଢ଼ା ନେଉଛି, ତ ସେ ତାର ସ୍କୁଲ ସବଜେକ୍ଟ ଯେପରିକି ମ୍ୟାଥ୍, ସାଇନ୍ସ ଇତ୍ୟାଦି ଇତ୍ୟାଦି ବିଭିନ୍ନ ପ୍ରକାର ସେ ତାର ସ୍କୁଲ ସବଜେକ୍ଟ ପଢ଼ିବ। କିନ୍ତୁ ତା ସହିତ କ'ଣ ଇନକ୍ଲୁଡ଼ କରାଯାଇଛି ଏଠାରେ ଦେଖନ୍ତୁ ଯେ କ୍ଲାସ୍ 6 ଯେତେବେଳେ ଗୋଟେ ଷ୍ଟୁଡେଣ୍ଟ ଆସୁଛି, ତାକୁ ସେଠାରେ କମ୍ପ୍ୟୁଟର ନଲେଜ ଦିଆଯିବ। ଯେହେତୁ ବର୍ତ୍ତମାନ ସବୁଆଡ଼େ ତ ଡିଜିଟାଲି ବିଭିନ୍ନ କାମ ଗୁଡ଼ାକ ହେଉଛି, ତ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଅପଡ଼େଟ୍ ରହିବା ନିହାତି ଜରୁରୀ ଅଟେ। ତ ଅପଡ଼େଟ୍ ରହିବା ପାଇଁ କ'ଣ କରାଗଲା? କମ୍ପ୍ୟୁଟର ନଲେଜ ଏଠାରେ ଆଡ଼୍ କରିଦିଆଗଲା। ମାନେ ଛାତ୍ରଛାତ୍ରୀମାନେ କ'ଣ କରିବେ? ଏଠାରେ କମ୍ପ୍ୟୁଟରର ନଲେଜ ପାଇପାରିବେ। କମ୍ପ୍ୟୁଟର ନଲେଜ ପାଇବା ଦ୍ୱାରା ତାଙ୍କର ଲାଭ କ'ଣ ହେବ? ଯେହେତୁ ବର୍ତ୍ତମାନ ଆମେ ଯେକୌଣସି କାମ ଡିଜିଟାଲି ହେଉଛି, କମ୍ପ୍ୟୁଟରର ଆବଶ୍ୟକତା ରହିଛି, ତା ନଲେଜ ନହେଲେ ଆମେ କାମ କରିପାରିବା ନାହିଁ। ତେଣୁକରି ଛାତ୍ରଛାତ୍ରୀଙ୍କୁ ଅପଡ଼େଟ୍ କରିଦିଆଗଲା। ନେକ୍ସଟ ଆହୁରି କ'ଣ ରହିଛି ଦେଖନ୍ତୁ, ଭୋକେସନାଲ ଆକ୍ଟିଭିଟିଜ୍। ଭୋକେସନାଲ ଆକ୍ଟିଭିଟିଜ୍ରେ କ'ଣ ହେବ ଯେ ଯଦି ଗୋଟେ ଛାତ୍ର ଚାହିଁବ, ଏଠାରେ କ'ଣ କରିବ? ସେ ସିଲେଇ ଶିଖିପାରିବ କିମ୍ବା ବଢ଼େଇ କାମ କରିପାରିବ, ଖାଦ୍ୟ ତିଆରି କରିପାରିବ। ତ ଏଇ ଯେଉଁ ଭୋକେସନାଲ ୱାର୍କ ରହିଛି, ଏହା କରିବା ଦ୍ୱାରା କ'ଣ କରିବ? ଛାତ୍ର ନିଜେ ସେଲ୍ଫ ଡିପେଣ୍ଡେଣ୍ଟ ରହିପାରିବ। ତେଣୁକରି ଏଠାରେ ଏଇ ନ୍ୟୁ ଏଜୁକେସନ୍ ପଲିସିରେ ଭୋକେସନାଲ କୋର୍ସକୁ ଆଡ୍ କରିଦିଆଯାଇଛି, ଯାହାକି ଛାତ୍ରଛାତ୍ରୀମାନଙ୍କ ପାଇଁ ସବୁଠାରୁ ବଡ଼ ବେନିଫିଟ୍ ଅଟେ। ସେ ନିଜେ ଆତ୍ମନିର୍ଭରଶୀଳ ହେବ। ଏହା ହିଁ ଏଇ ଏଜୁକେସନ୍ ପଲିସିର ମେନ୍ ଏମ୍ ରହିଛି ଯେ ଛାତ୍ରଛାତ୍ରୀମାନଙ୍କର ଯେଉଁ ପାଠପଢ଼ାଟି ଥିଲା, ସେଥିରେ କୌଣସି ଭୋକେସନାଲ ଏଜୁକେସନ୍ ଏଡ୍ ହେଉନଥିଲା, ଯାହାଫଳରେ ଛାତ୍ରଛାତ୍ରୀମାନେ କେବଳ ପାଠପଢ଼ାରେ ହିଁ ସୀମିତ ରହିଯାଉଥିଲା। କିନ୍ତୁ ଭୋକେସନାଲ ଆକ୍ଟିଭିଟି କରିବା ଦ୍ୱାରା ଗୋଟେ ଛାତ୍ର ମିନିମମ୍ କ'ଣ କରିପାରିବ? ସେଲ୍ଫ ଡିପେଣ୍ଡେଣ୍ଟ ରହିପାରିବ। ସେ କିଛି କାମ କରିବା ପାଇଁ ତା ମନରେ ଆଗ୍ରହ ଜାତ ହେବ, ଯାହାକି ଆମେ ଯଦି ଛୋଟ ସମୟରେ ତାକୁ ସେଇ ପ୍ଲାଟଫର୍ମ ଦେଉଛେ, ତାହେଲେ ସେ ବଡ଼ ହେଇକି ନିଶ୍ଚିତ ରୂପେ ସେ ବିଷୟରେ ଅଧିକ କିଛି କରିପାରିବ ସେ, ଯାହାକି ପୂର୍ବରୁ ଆଉ ନଥିଲା। ନେକ୍ସଟ କ'ଣ ହେଉଛି? ଆର୍ଟ ଏଜୁକେସନ୍ ଦିଆଯିବ। ଆର୍ଟ ଏଜୁକେସନ୍ ଦିଆଯିବା କ'ଣ ହେବ? ଛାତ୍ର ବିଭିନ୍ନ ପ୍ରକାର ଆର୍ଟ ତା ମଧ୍ୟରେ ହେବ, ଯେପରିକି ବିଭିନ୍ନ ପ୍ରକାର ଆମର ରହିଛି ଚିତ୍ର ଅଙ୍କନ କରିବା କିମ୍ବା ଡ୍ୟାନ୍ସ କରିବା, ଆକ୍ଟିଂ କରିବା। ଏହିସବୁ ଯେଉଁ ରହିଛି କ୍ୱାଲିଟି ଗୁଡ଼ିକ, ତାହା ଛାତ୍ର ମଧ୍ୟରେ ଅଲରେଡ଼ି ଆଗରୁ ଥାଏ, କିନ୍ତୁ ତାକୁ ସେ ପ୍ରଦର୍ଶନ କରିବା ପାଇଁ ପ୍ଲାଟଫର୍ମ ତା ପାଇଁ ନଥିଲା। କିନ୍ତୁ ନ୍ୟୁ ଏଜୁକେସନ୍ ପଲିସିରେ କ'ଣ ହେଉଛି? ଛାତ୍ର ଯେତେବେଳେ ମିଡ଼ିଲ୍ ଷ୍ଟେଜ୍କୁ ଆସୁଛି, କ୍ଲାସ୍ 6, 7, 8 ଯେତେବେଳେ ପଢ଼ୁଛି, ତା ପାଇଁ ଗୋଟେ ପ୍ଲାଟଫର୍ମ ତିଆରି ହେଇଗଲା। ସେ ଏଠାରେ କ'ଣ କରିବ? ଏହିସବୁ ନୂଆ ଜିନିଷ ଗୁଡ଼ିକ ଶିଖିବ, ଯାହାକି ଏଇ ନ୍ୟୁ ଏଜୁକେସନ୍ ପଲିସିରେ ଆସିଛି। ଗୋଟିଏ ହେଲା computer knowledge, next vocational work, ତାପରେ ଆସୁଛି ଆର୍ଟ ଏଜୁକେସନ୍। ଏବଂ ତା ସହିତ କ'ଣ କରାଯାଉଛି? ଗୋଟିଏ ଇଣ୍ଡିଆନ୍ ଲାଙ୍ଗୁଏଜ୍ ମଧ୍ୟ ଛାତ୍ରଛାତ୍ରୀମାନେ ଏଠାରେ ଶିଖିବାକୁ ପାଇବେ। ସେମାନେ ଯେକୌଣସି ଇଣ୍ଡିଆନ୍ ଲାଙ୍ଗୁଏଜ୍ ଶିଖିପାରନ୍ତି, ଯାହାକି ନଥିଲା। ବର୍ତ୍ତମାନ କ'ଣ କରୁଛେ? ଆମର ବିଭିନ୍ନ ପ୍ରକାର ଆବଶ୍ୟକତା ପଡ଼ୁଛି, ଆମେ ବିଭିନ୍ନ ସ୍ଥାନକୁ ଯାଉଛେ, କିନ୍ତୁ ଆମେ କ'ଣ କରୁଛେ? କେବଳ ଆମର ନିଜର ମଦର ଟଙ୍ଗ ବା ଓଡ଼ିଆ, ଯେଉଁଟା ଆମେ ଓଡ଼ିଶାରେ ଯେହେତୁ ଆମେ ଓଡ଼ିଆ ଶିଖୁଛେ, ତ ତା ବ୍ୟତୀତ ଆମକୁ ଅନ୍ୟ କିଛି ଜଣା ନାହିଁ। ତ ବାହାରେ ଗଲେ ସେସବୁ ଗୁଡ଼ାକ ପ୍ରୋବ୍ଲେମ୍ ହେଉଛି ଯେତେବେଳେ ଆମେ କନଭରସେସନ୍ କରୁଛେ, କଥାବାର୍ତ୍ତା କରୁଛେ। ତେଣୁକରି ଏଠାରେ କ'ଣ କରାଯାଇଛି? ଗୋଟେ ଇଣ୍ଡିଆନ୍ ଲାଙ୍ଗୁଏଜକୁ ଏଡ୍ କରାଯାଇଛି। ଛାତ୍ରଛାତ୍ରୀମାନେ କ'ଣ କରିବେ? ଯେକୌଣସି ଇଣ୍ଡିଆନ୍ ଲାଙ୍ଗୁଏଜକୁ ସେମାନେ ଏଠାରେ ପଢ଼ିବେ। ତ ଏହା ହେଉଛି ମିଡ଼ିଲ୍ ଷ୍ଟେଜ୍ ବା 3 ଇୟର୍। ନେକ୍ସଟ କ'ଣ ହେଉଛି? ନେକ୍ସଟ ଆସିଗଲା ସେକେଣ୍ଡାରୀ ଷ୍ଟେଜ୍। ସେକେଣ୍ଡାରୀ ଷ୍ଟେଜ୍ରେ ଛାତ୍ରଛାତ୍ରୀମାନେ କେତେ ବର୍ଷ ପଢ଼ିବେ? 4 ବର୍ଷ ପଢ଼ିବେ। ଏବଂ ଏଇ 4 ବର୍ଷଟି କ'ଣ? କ୍ଲାସ୍ 9ରୁ ନେଇକି କ୍ଲାସ୍ 12 ପର୍ଯ୍ୟନ୍ତ, କ୍ଲାସ୍ 9, କ୍ଲାସ୍ 10, କ୍ଲାସ୍ 11, କ୍ଲାସ୍ 12। ତ ଏଠାରେ କ'ଣ କରିବ? ଛାତ୍ରଛାତ୍ରୀମାନେ ଯେଉଁଭଳି ଭାବରେ ଆଗରୁ ପାଠ ପଢ଼ୁଥିଲେ, ସେହିପରି ଭାବରେ ଏମାନେ ଛାତ୍ରଛାତ୍ରୀ ଏଠାରେ ପାଠ ପଢ଼ିବେ। କିନ୍ତୁ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଯେତେବେଳେ ଗୋଟେ ଛାତ୍ରଛାତ୍ରୀ +2ରେ ଆଡ଼ମିସନ୍ ନେଉଥିଲା, ଆମର ଯେଉଁ 10+2 ପ୍ୟାଟର୍ନରେ +2କୁ ଆଡ଼ମିସନ୍ ନେବା ସମୟରେ ଛାତ୍ରଛାତ୍ରୀମାନଙ୍କୁ ଷ୍ଟ୍ରିମ୍ ଚୁଜ୍ କରିବାକୁ ପଡ଼ୁଥିଲା। କିଭଳି ଷ୍ଟ୍ରିମ୍ ଦେଖନ୍ତୁ, ଯାହାକୁ ଯଦି ଇଚ୍ଛା ଲାଗୁଥିଲା, କିଏ ସାଇନ୍ସ ଷ୍ଟ୍ରିମ୍ରେ ଆଡ଼ମିସନ୍ ନେଉଥିଲେ, କିଏ ଆର୍ଟ୍ସ ଷ୍ଟ୍ରିମ୍ରେ ଆଡ଼ମିସନ୍ ନେଉଥିଲେ, କିମ୍ବା କେଉଁମାନେ କମର୍ସ ଷ୍ଟ୍ରିମ୍ରେ ଆଡ଼ମିସନ୍ ନେଉଥିଲେ। ତ ଏଇ ଯେଉଁ ଷ୍ଟ୍ରିମ୍ ସିଷ୍ଟମଟି ଥିଲା, ନ୍ୟୁ ଏଜୁକେସନ୍ ପଲିସିରେ ତାକୁ କ'ଣ କରାଯାଇଛି? ତାକୁ ଟୋଟାଲି ବନ୍ଦ କରିଦିଆଯାଇଛି। ତ ଏଠାରେ କ'ଣ ପଢ଼ିବ ଛାତ୍ରଛାତ୍ରୀମାନେ? ଯେହେତୁ ଏଠାରେ ସାଇନ୍ସ ନାହିଁ, ଆର୍ଟ୍ସ ନାହିଁ, ତ କ'ଣ ରହିବ? ତ ଏଠାରେ ଦେଖନ୍ତୁ, ପ୍ରଥମ କଥାଟି ହେଲା ଯେ ଆମର ଯେଉଁ 10+2 ପ୍ୟାଟର୍ନରେ ଗୋଟିଏ ବର୍ଷରେ ଗୋଟିଏ ଏକ୍ଜାମ୍ ଦେଉଥିଲେ, କିନ୍ତୁ ଏଠାରେ କ'ଣ କରାଯାଇଛି? ଏକ୍ଜାମଟି ସେମିଷ୍ଟାର ସିଷ୍ଟମରେ ହେବ। ତ ପ୍ରତ୍ୟେକ 6 ମାସରେ ଗୋଟିଏ ସେମିଷ୍ଟାର କରାଯିବ। ଏବଂ ଯେହେତୁ ଏଠାରେ 4 ବର୍ଷ ଗୋଟିଏ ଛାତ୍ର ପଢ଼ୁଛି ସେକେଣ୍ଡାରୀ ଷ୍ଟେଜରେ, ତ 4 ବର୍ଷକୁ ଦୁଇଟି ଦେବ। 6 ମାସରେ ଗୋଟିଏ ମାନେ ବର୍ଷକୁ ଦୁଇଟି, ତାହେଲେ 4 ବର୍ଷରେ ସେ କେତୋଟି ଦେବ? 4 ବର୍ଷରେ ସେ ଆଠଟି ସେମିଷ୍ଟାର ଏକ୍ଜାମ ଦେବ। ଏବଂ ସେଇ ସେମିଷ୍ଟାର ଏକ୍ଜାମରେ ସେ ସବଜେକ୍ଟ କ'ଣ ଚୁଜ୍ କରିବ? ଯେହେତୁ ମୁଁ ବର୍ତ୍ତମାନ କହୁଥିଲି ଯେ ସାଇନ୍ସ, ଆର୍ଟ୍ସ କିମ୍ବା କମର୍ସ ଏଠାରେ ନାହିଁ, ତ ଏଠାରେ କ'ଣ ପଢ଼ିବେ? ଏଠାରେ ଗୋଟେ ଛାତ୍ରଛାତ୍ରୀମାନଙ୍କୁ ଇଣ୍ଡିପେଣ୍ଡେନ୍ସି ଦେଇ ଦିଆଗଲା ଯେ ସେମାନେ କ'ଣ କରିବେ? ଯଦି ଯାହାର ଇଚ୍ଛା ଲାଗୁଛି, ସେ ମଲ୍ଟିପୁଲ୍ ସବଜେକ୍ଟ ଚୁଜ୍ କରିବ। ମାନେ ଜଣକୁ ପସନ୍ଦ ଲାଗିଲା ଫିଜିକ୍ସ, କେମିଷ୍ଟ୍ରି ରଖିବାକୁ, ସାଇନ୍ସ ସବଜେକ୍ଟରୁ ସେ ଦୁଇଟି ରଖିଲା ଏବଂ ତାକୁ ଯଦି ହିଷ୍ଟ୍ରି, ଜୋଗ୍ରାଫି ପସନ୍ଦ ଅଛି, ସେ ଆର୍ଟ୍ସ ସେକ୍ସନରୁ ଦୁଇଟି ହିଷ୍ଟ୍ରି, ଜୋଗ୍ରାଫି ରଖିବ। ମାନେ କ'ଣ କରିଦିଆଗଲା? ମଲ୍ଟିପୁଲ୍ ସବଜେକ୍ଟର ଏଠି ଛାତ୍ରଛାତ୍ରୀଙ୍କ ପାଇଁ ଅପସନ୍ ଆସିଗଲା। ଯେତେବେଳେ ଆମେ ସାଇନ୍ସରେ ଆଡ଼ମିସନ୍ କରୁଥିଲେ, ଆମେ physics, chemistry, math, biology, biotechnology ଏଇଭଳି ଜିନିଷ ଗୁଡ଼ାକ ପଢ଼ିବାକୁ ଆମେ କମ୍ପଲସରି ଥିଲା। ମାନେ ସାଇନ୍ସ ପଢ଼ିଲେ ମ୍ୟାଥ୍ ଆପଣ କମ୍ପଲସରି ନେବେ। ତ ଯାହାଦ୍ୱାରା ଯଦି ମ୍ୟାଥ୍ ହେଉନି, ଫିଜିକ୍ସ, କେମିଷ୍ଟ୍ରି ହେଉଛି, ସେ ଫିଜିକ୍ସ, କେମିଷ୍ଟ୍ରି ନେଉ। ତା ସହିତ ସେ କ'ଣ କରିବ? ତାକୁ ଯଦି ଓଡ଼ିଆ ପସନ୍ଦ ଲାଗୁଛି, ଓଡ଼ିଆ ନେଇପାରିବ। ତାକୁ ଯଦି ହିଷ୍ଟ୍ରି ପସନ୍ଦ ଲାଗୁଛି, ହିଷ୍ଟ୍ରି ନେବ। ତାକୁ ଯଦି ସୋସିଓଲୋଜି ପସନ୍ଦ ଲାଗୁଛି, ସୋସିଓଲୋଜି ନେବ। ତ ଏଠାରେ ଛାତ୍ରଛାତ୍ରୀଙ୍କ ପାଇଁ ମଲ୍ଟିପୁଲ୍ ସବଜେକ୍ଟର ଗୋଟିଏ ନୂଆ ଅପସନ୍ ଆସିଗଲା, ଯାହାକି ଗୋଟେ ବହୁତ ବଡ଼ ଚେଞ୍ଜ ଆସିଛି ଏଇ ସେକେଣ୍ଡାରୀ ଷ୍ଟେଜରେ। ତା ସହିତ କ'ଣ ହେବ? ତା ସହିତ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ଫରେନ୍ ଲାଙ୍ଗୁଏଜ୍ ମଧ୍ୟ ଏଠାରେ ଆଡ଼୍ କରିଦିଆଯାଇଛି, ଯାହାକି ନଥିଲା। ଫରେନ୍ ଲାଙ୍ଗୁଏଜ୍ କ'ଣ? ଯଦି ଆପଣ ଚାହିଁବେ ଜର୍ମାନ ଶିଖିପାରିବେ, ଚାଇନିଜ୍ ଶିଖିପାରିବେ କିମ୍ବା ଆଉ ଯେଉଁ ପ୍ରକାର ବିଭିନ୍ନ ଫରେନ୍ ଲାଙ୍ଗୁଏଜ୍ ରହିଛି, ଯେକୌଣସି ଫରେନ୍ ଲାଙ୍ଗୁଏଜ୍ ଆପଣ ଚୁଜ୍ କରିବେ ଏବଂ ଏଇ ସେକେଣ୍ଡାରୀ ଷ୍ଟେଜ୍ରେ ଆପଣ ତାକୁ ଶିଖିପାରିବେ। ନିହାତି ରୂପେ ଏହା ଆଗକୁ ଗୋଟେ ଷ୍ଟୁଡେଣ୍ଟ ପାଇଁ ହେଲ୍ପଫୁଲ୍ ରହିବ। ତ ଏଇଭଳି ଭାବରେ ଆମେ 5+3+3+4 ପ୍ୟାଟର୍ନକୁ ଜାଣିନେଲେ। ତ ଆମେ ଏଇଟା ସେକେଣ୍ଡାରୀ ଷ୍ଟେଜ୍ ପର୍ଯ୍ୟନ୍ତ ଆସିଗଲେ। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଗ୍ରାଜୁଏସନ୍ ଷ୍ଟେଜ୍ ବିଷୟରେ ଜାଣିବା। ଗ୍ରାଜୁଏସନ୍ ଷ୍ଟେଜ୍ରେ କ'ଣ କରାଯାଇଛି? ଗୋଟେ ହ୍ୟୁଜ୍ ଚେଞ୍ଜେସ୍ କରାଯାଇଛି, ବଡ଼ ଚେଞ୍ଜ ରହିଛି। ଆପଣମାନେ ସମସ୍ତେ ଜାଣିଥିବେ, ଆଗରୁ ଗ୍ରାଜୁଏସନ୍ ମାନେ ଆମେ କାହାକୁ ବୁଝୁଥିଲେ? ଗ୍ରାଜୁଏସନ୍ ମାନେ BA, BSc, BCom ବୁଝୁଥିଲେ ଏବଂ ତାହା ଆମକୁ କେତେ ବର୍ଷ ପଢ଼ିବାକୁ ପଡ଼ୁଥିଲା? 3 ବର୍ଷ ପଢ଼ିବାକୁ ପଡ଼ୁଥିଲା। କିନ୍ତୁ ଏଇ ନ୍ୟୁ ଏଜୁକେସନ୍ ପଲିସି ଅନୁସାରେ ସେ 3 ବର୍ଷଟି କ'ଣ ହେଇଗଲା? ଚେଞ୍ଜ ହେଇଗଲା। 3 ବର୍ଷ ପରିବର୍ତ୍ତେ କିଭଳି ପଢ଼ିବା ଆମେ? ଦେଖନ୍ତୁ, ଯେତେବେଳେ ଆମେ ଏଇ 3 ଇୟର୍ର ଡିଗ୍ରୀ କୋର୍ସ କରୁଥିଲେ, ଆମେ ସପୋଜ ଫାର୍ଷ୍ଟ ଇୟର୍ ପଢ଼ିକି, ସେକେଣ୍ଡ ଇୟର୍ ପଢ଼ିକି ଥାର୍ଡ଼ ଇୟର୍ ଯଦି କମ୍ପ୍ଲିଟ୍ କରିପାରୁନଥିଲେ, ତାହେଲେ ଆମ ପାଖକୁ ସାର୍ଟିଫିକେଟ୍ ଆସୁନଥିଲା। ତାର ଅର୍ଥ ଆମ ପଢ଼ାଟି ସେଇଠି ବନ୍ଦ ହେଇଯାଉଥିଲା। ଯଦି କାହାର କୌଣସି ଘରୋଇ ସମସ୍ୟା ଥିବ, ହେଲ୍ଥ ପ୍ରୋବ୍ଲେମ୍ ଥିବ, କୌଣସି କାରଣବଶତଃ ଯଦି ଗୋଟେ ଛାତ୍ର ତାର 3 ବର୍ଷ କମ୍ପ୍ଲିଟ୍ କରିପାରୁନଥିଲା, ତ ସେଠାରେ ତାକୁ ସାର୍ଟିଫିକେଟ୍ ଦିଆଯାଉନଥିଲା, ଯାହାଫଳରେ ସେ କୌଣସି ସର୍ଭିସ୍ ପାଇଁ ଆପ୍ଲାଏ କରିପାରୁନଥିଲେ। କିନ୍ତୁ ଏଇ ନ୍ୟୁ ଏଜୁକେସନ୍ ପଲିସି ଅନୁଯାୟୀ ସେମିତି କିଛି ନାହିଁ। ଜଣେ ଯଦି ଚାହିଁବ, ସେ ଫାର୍ଷ୍ଟ ଇୟର୍ରେ ଆଡ଼ମିସନ୍ କରିବ। ଫାର୍ଷ୍ଟ ଇୟର୍ ତାର ସପୋଜ କମ୍ପ୍ଲିଟ୍ ହେଇଗଲା, ତ ସେ କ'ଣ ପାଇବ? ସେ ଗ୍ରାଜୁଏଟ୍ ସାର୍ଟିଫିକେଟ୍ ପାଇବ। ସେ ଗୋଟିଏ ବର୍ଷର ସାର୍ଟିଫିକେଟ୍ ପାଇଗଲା। ନେକ୍ସଟ ଯଦି ସେ ସେକେଣ୍ଡ ଇୟର୍ ପଢ଼ୁଛି, ସେକେଣ୍ଡ ଇୟର୍ଟି କମ୍ପ୍ଲିଟ୍ କରୁଛି, ତାହେଲେ ସେ କ'ଣ ପାଇବ? ଡିପ୍ଲୋମା ସାର୍ଟିଫିକେଟ୍ ପାଇବ। ସପୋଜ ଯଦି ସେ ଥାର୍ଡ଼ ଇୟର୍ କମ୍ପ୍ଲିଟ୍ କରୁଛି, ତାହେଲେ ପୁଣି ଗୋଟେ ସାର୍ଟିଫିକେଟ୍ ପାଇବ, ଯାହାକୁ ଗ୍ରାଜୁଏସନ୍ ଡିଗ୍ରୀ ବୋଲିକି କୁହାଯିବ। ନେକ୍ସଟ ଆସିଗଲା, ଯଦି ସେ 4 ବର୍ଷ ପଢ଼ୁଛି, ତାହେଲେ ସେ କ'ଣ ପାଇବ? ତାହେଲେ ସେ ଗ୍ରାଜୁଏସନ୍ ରିସର୍ଚ୍ଚ ହେଇଗଲା। ତ ଏଠାରେ କ'ଣ କୁହାଯାଉଛି? ତାକୁ ଗ୍ରାଜୁଏସନ୍ ରିସର୍ଚ୍ଚ କୁହାଯାଉଛି। ତ ଆମେ ପୂର୍ବରୁ ଯେଉଁ 3 ବର୍ଷର ଡିଗ୍ରୀ କରୁଥିଲେ, 3 ବର୍ଷ ଡିଗ୍ରୀ କରିସାରିଲା ପରେ ଆମେ ଜବ୍ ପାଇଁ ଏଲିଜିବୁଲ୍ ରହୁଥିଲେ। କିନ୍ତୁ ଏଠାରେ କ'ଣ ଗୋଟେ ଅପସନ୍ ଆମକୁ ଦେଇ ଦିଆଗଲା ଯେ ଯଦି ଆମକୁ ପ୍ରଶ୍ନ ପଚରାଗଲା ଯେ ଯେହେତୁ ଗ୍ରାଜୁଏସନ୍ 4 ବର୍ଷ ରହିଲା, ଜବ୍ ପାଇଁ ଆମେ କେଉଁ ଇୟର୍ ଆପ୍ଲାଏ କରିପାରିବା? ମନେ ରଖନ୍ତୁ ଯେ ଜବ୍ ଆପଣ 3 ଇୟର୍ କମ୍ପ୍ଲିଟ୍ ପରେ ହିଁ ଆପଣ କରିପାରିବେ। ପୂର୍ବରୁ ବି ସେଇଟା ଥିଲା, ବର୍ତ୍ତମାନ ବି ସେଇଟା ଅଛି। କିନ୍ତୁ ପୂର୍ବ ଏବଂ ବର୍ତ୍ତମାନରେ ପାର୍ଥକ୍ୟ ଏଇଆ ଯେ ଆପଣ ପୂର୍ବରୁ 3 ବର୍ଷ କମ୍ପ୍ଲିଟ୍ କଲେ ଡିଗ୍ରୀ ସାର୍ଟିଫିକେଟ୍ ପାଉଥିଲେ, କିନ୍ତୁ ଆପଣ ଯେହେତୁ ଏଠାରେ ପ୍ରତ୍ୟେକ ବର୍ଷ ସାର୍ଟିଫିକେଟ୍ ପାଉଛନ୍ତି, ଏହା ଆପଣଙ୍କ ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ଅଛି। ତା ସହିତ ଯଦି ଆପଣ ଅସୁବିଧା ବଶତଃ ଗୋଟିଏ ବର୍ଷ କମ୍ପ୍ଲିଟ୍ କରିଛନ୍ତି ଏବଂ ଦ୍ୱିତୀୟ ବର୍ଷ ପଢ଼ିପାରି ନାହାନ୍ତି, ଆପଣ 2-3 ବର୍ଷ ଗଲା ପରେ ମଧ୍ୟ ଯଦି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି ବା ପାଠ ପଢ଼ିବାକୁ ଚାହୁଁଛନ୍ତି, ଆପଣ ତାହେଲେ ସେଇ ସେକେଣ୍ଡ ଇୟର୍ରୁ କଣ୍ଟିନ୍ୟୁ କରିବେ। କିମ୍ବା ଆପଣ ଯଦି 2 ବର୍ଷ ଅଲରେଡ଼ି କମ୍ପ୍ଲିଟ୍ କରିଛନ୍ତି ଏବଂ ଆପଣଙ୍କ ଅସୁବିଧା ବଶତଃ ପାଠ ପଢ଼ିପାରି ନାହାନ୍ତି, ତାହେଲେ ଆପଣ ଏଇ 2 ବର୍ଷ ସାର୍ଟିଫିକେଟ୍ ଯେହେତୁ ଆପଣଙ୍କ ପାଖରେ ଅଛି, ତେଣୁକରି ଆପଣ ତୃତୀୟ ବର୍ଷ ଆଡ଼ମିସନ୍ ନେବେ। ବା ଆପଣ ଯଦି ଚାହୁଁଛନ୍ତି କି ସେଇ କଲେଜରେ କେବଳ ଆଡ଼ମିସନ୍ କରିବା କି, ମନରେ ପ୍ରଶ୍ନ ଆସୁଥିବ ଯେ ଯେହେତୁ ମୁଁ 2 ବର୍ଷ ସେଇ ଅମକା କଲେଜରେ ଆଡ଼ମିସନ୍ କରିଛି, ତାହେଲେ ତୃତୀୟ ବର୍ଷ ମୁଁ କେଉଁଠି ପଢ଼ିବି? ତୃତୀୟ ବର୍ଷ ଆପଣ ଯେକୌଣସି କଲେଜରେ ଚାହିଁଲେ ମଧ୍ୟ ଆଡ଼ମିସନ୍ ନେଇପାରିବେ ଏବଂ ଆପଣ ସେଇ ଥାର୍ଡ଼ ଇୟର୍ ହିଁ କଣ୍ଟିନ୍ୟୁ ହେବ, ଯାହାକି ଗୋଟେ ବହୁତ ବଡ଼ ଆମ ପାଇଁ ଆଡ଼ଭାଣ୍ଟେଜ୍ ଦେଇଛି, ଯାହାକି ପୂର୍ବ ଏଜୁକେସନ୍ ପଲିସିରେ ଏସବୁ ନଥିଲା। ଏହାଦ୍ୱାରା ଆମର କ'ଣ ହେଉଛି? ଆମେ ଯେଉଁ ଆମର ଏଜୁକେସନ୍ ସିଷ୍ଟମରେ ବ୍ରେକ୍ ଆସିଥିଲା, ତାକୁ ଆମେ ଯେତେବେଳେ ବି ଚାହିଁବା ତାକୁ ଆମେ କଣ୍ଟିନ୍ୟୁ କରିପାରିବା। ଯଦି ଏଠାରେ ପ୍ରଶ୍ନ ଉଠୁଛି ଯେ ଆମର ଯେଉଁ ଗ୍ରାଜୁଏସନ୍ ଡିଗ୍ରୀ ହେଲା ପରେ ଆମେ କ'ଣ ପଢ଼ିଥାଉ? ପୋଷ୍ଟ ଗ୍ରାଜୁଏସନ୍ କରିଥାଉ। ତ ମନେ ରଖନ୍ତୁ ଯେ ଯେଉଁମାନେ ଯଦି 3 ବର୍ଷର ଗ୍ରାଜୁଏସନ୍ ଡିଗ୍ରୀ କମ୍ପ୍ଲିଟ୍ କରିଥିବେ, ତାହେଲେ ସେମାନେ କ'ଣ କରିବେ? ସେମାନେ 2 ଇୟର୍ର ଡିଗ୍ରୀ ପଢ଼ିବେ। କିନ୍ତୁ ଯେଉଁମାନେ ଯଦି 4 ଇୟର୍ ଗ୍ରାଜୁଏସନ୍ କରିଥିବେ, ତାହେଲେ ସେମାନେ କେତେ ବର୍ଷ ପଢ଼ିବେ? ଯେଉଁମାନେ ଯଦି 4 ଇୟର୍ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ତାର ପୋଷ୍ଟ ଗ୍ରାଜୁଏସନ୍ 1 ଇୟର୍ ରହିବ। ମନେ ରଖନ୍ତୁ, ଯେଉଁମାନେ 3 ବର୍ଷ ଯଦି ଗ୍ରାଜୁଏସନ୍ କରିଥିବେ, ସେମାନେ 2 ବର୍ଷ ପୋଷ୍ଟ ଗ୍ରାଜୁଏସନ୍ କରିବେ ଏବଂ ଯେଉଁମାନେ 4 ବର୍ଷ ଗ୍ରାଜୁଏସନ୍ କରିଥିବେ, ସେମାନେ 1 ଇୟର୍ ଗ୍ରାଜୁଏସନ୍ କରିବେ। ତେଣୁକରି ମୁଁ ଏଠାରେ 1 ଅର୍ 2 ଇୟର୍ ବୋଲିକି ପୋଷ୍ଟ ଗ୍ରାଜୁଏସନ୍କୁ ଲେଖିଛି। ଆମେ କ'ଣ କରୁଥିଲେ? ପୋଷ୍ଟ ଗ୍ରାଜୁଏସନ୍ ପରେ ଏମ୍ଫିଲ୍ ପାଠ ପଢ଼ୁଥିଲେ। ତ ଏଠାରେ କ'ଣ କରାଯାଇଛି? ନ୍ୟୁ ଏଜୁକେସନ୍ ପଲିସି ଅନୁସାରେ ଏମ୍ଫିଲ୍କୁ ଏଠାରୁ ବାଦ ଦେଇ ଦିଆଯାଇଛି। ଆମେ ଦେଖନ୍ତୁ, ଏଇ ଏମ୍ଫିଲ୍ରେ କ'ଣ କରୁଥିଲେ? ଏମ୍ଫିଲ୍ରେ ଆମେ କିଛି ରିସର୍ଚ୍ଚ କରୁଥିଲେ ଏବଂ ସେଇ ରିସର୍ଚ୍ଚ ଆମକୁ କ'ଣ ପ୍ରୋଭାଇଡ଼ କରୁଥିଲା? PhD କରିବା ପାଇଁ ଆମକୁ ଗୋଟେ ପ୍ଲାଟଫର୍ମ ପ୍ରୋଭାଇଡ଼ କରୁଥିଲା। କିନ୍ତୁ ଯେହେତୁ ଏଠାରେ ଆପଣଙ୍କୁ ଗ୍ରାଜୁଏସନ୍ ରିସର୍ଚ୍ଚ ବୋଲିକି ସାର୍ଟିଫିକେଟ୍ ଆସୁଛି, ତ ଆପଣ ଏଇ ଗ୍ରାଜୁଏସନ୍ ଲେଭେଲରେ ହିଁ ରିସର୍ଚ୍ଚ କରିବା ଆରମ୍ଭ କରିଦେଲେଣି। ତେଣୁକରି ଏଠାରେ କ'ଣ କରାଯାଇଛି? ଏମ୍ଫିଲ୍ର କୌଣସି ଆବଶ୍ୟକତା ନାହିଁ ବୋଲିକି ତାଙ୍କୁ ଲାଗିଛି ଏବଂ ନେକ୍ସଟ ସେମାନେ କ'ଣ କରୁଛନ୍ତି? PhD କୋର୍ସକୁ ଆଣିଛନ୍ତି ଏବଂ ଏମ୍ଫିଲ୍ଟିକୁ ସେମାନେ ବାଦ ଦେଇ ଦେଇଛନ୍ତି। ତ ଏହିପରି ଭାବରେ ଆମର ଯେଉଁ ନ୍ୟୁ ଏଜୁକେସନ୍ ପଲିସିଟି ରହିଛି, ଏଥିରେ ଅନେକ ଗୁଡ଼ିଏ ଚେଞ୍ଜେସ୍ ଆସିଛି ଏବଂ ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଏଜୁକେସନ୍ ପଲିସି ଆପଣ କିଛି ମାତ୍ରାରେ ବୁଝିପାରିଥିବେ। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଲାଗିଲା, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ନୂଆ ନୂଆ ଏଜୁକେସନାଲ୍ ଭିଡ଼ିଓ ଦେଖିବାକୁ ପାଇପାରିବେ। Thank you.